ବିଧବା ମା ଛେଳି ଚରାନ୍ତି, ସିଭିଲ୍ ସର୍ଭିସ୍ ପାଇଲେ ପୁଅ। ଭଙ୍ଗା ଘରେ ରହି ଦେଖୁଥିଲେ ବଡ଼ ସ୍ୱପ୍ନ, ଶିକ୍ଷକ କରୁଥିଲେ ଆର୍ଥିକ ସାହାଯ୍ୟ। ସ୍ୱପ୍ନ ଦେଖ, ନିଷ୍ଠାର ସହ ପରିଶ୍ରମ କର, ସଫଳତା ନିଶ୍ଚୟ ଆସିବ। ଏହାର ଆଉ ଏକ ଉଦାହରଣ ବିଶାଲ କୁମାର। ବିଶାଲଙ୍କ ବଡ଼ ସଫଳତା ହେଲା, ସେ ଏଥର ପାଇଛନ୍ତି ସିଭିଲ୍ ସର୍ଭିସ୍। ବିହାର ବାସିନ୍ଦା ବିଶାଲ କୁମାର ହୋଇଛନ୍ତି ଏକ ଅନନ୍ୟ ଉଦାହରଣ। ବାପା ଛେଉଣ୍ଡ ଗରିବ, ଭଙ୍ଗା ଘରେ ଅଭାବରେ ରହୁଥିଲେ ବି ବିଶାଲ ଦେଖୁଥିଲେ ବଡ଼ ସ୍ୱପ୍ନ। ଏହା ଏବେ ବାସ୍ତବ ହୋଇଛି। ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ୍ 2021ରେ 484 ର୍ୟାଙ୍କ ରଖିଛନ୍ତି ବିଶାଲ। ବିହାର ମୁଜଫରପୁରରେ ବିଶାଲଙ୍କ ଜନ୍ମ। 13 ବର୍ଷ ତଳେ ସେ ବାପାଙ୍କୁ ହରାଇଛନ୍ତି। ମା, ଭାଇ ଏବଂ ଜଣେ ଭଉଣୀକୁ ନେଇ ବିଶାଲଙ୍କ ପରିବାର। ଛେଳି ଚରାଇ ମା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ବିହାରରେ ଥିବା ବିଶାଲଙ୍କ ବାସଗୃହ ହିଁ ବୟାନ କରେ କେତେ ସଂଘର୍ଷମୟ ହୋଇଥିବ ତାଙ୍କ ଜୀବନ। ମୁଜଫରପୁରରେ ଥିବା ବିଶାଲଙ୍କ ବାସଭବନ କହିଲେ ଗୋଟିଏ ଘର। ସେଇଠି ରୋଷେଇ ହୁଏ ଏବଂ ସେଇଠି ଶୁଅନ୍ତି ପୁରା ପରିବାର। ପିଲାଦିନୁ ଜଣେ ମେଧାବୀ ଛାତ୍ର ଥିଲେ ବିଶାଲ। ମାଟ୍ରିକରେ ଟପ୍ କରିଥିଲେ ସେ। 2013ରେ ଆଇଆଇଟି କାନପୁରରେ ଶିକ୍ଷା ଲାଭ କଲେ। ତାପରେ ଏକ ବେସରକାରୀ କମ୍ପାନୀରେ ସେ ଚାକିରି କଲେ। କିନ୍ତୁ ଇଚ୍ଛା ଥିଲା କିଛି ବଡ଼ ଉପଲବ୍ଧିର। ଚାକିରି ସହ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପରୀକ୍ଷାକୁ କିଛି ଦିନ ଥିଲା, ସେ ଚାକିରି ଛାଡ଼ି ପାଠ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାର ନିଷ୍ପତ୍ତି ନେଲେ। ୟୁପିଏସ୍ସି ପ୍ରସ୍ତୁତିରେ ଲାଗିଲେ। ଏହି ସମୟରେ ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଉଥିଲେ ତାଙ୍କ ଶିକ୍ଷକ ଗୌରୀଶଙ୍କର। ଏହି ବିଶ୍ୱାସ ବି ଥିଲା ବିଶାଲଙ୍କ ବଳ। ଶେଷରେ ସମସ୍ତ ବାଧାବିଘ୍ନକୁ ଡେଇଁ ର୍ୟାଙ୍କ ହୋଲ୍ଡର ହୋଇପାରିଛନ୍ତି ବିଶାଲ। ସୃଷ୍ଟି କରିଛନ୍ତି ନୂତନ ଉଦାହରଣ। ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଓ ପରିଶ୍ରମ ଆଗରେ ହାର ମାନେ ଅଭାବ, ତାର ଜ୍ୱଳନ୍ତ ଉଦାହରଣ ବିଶାଲ। Bureau report, Pramey news7.com।